ଆଜି ବି ଭୁବନେଶ୍ୱରରୁ ୮ ଇଣ୍ଡିଗୋ ବିମାନ ବାତିଲ। ଧିରେଧିରେ ସ୍ଵଭାବିକ ହେଉଛି ଇଣ୍ଡିଗୋ ବିମାନ ସେବା। ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଶାନ୍ତ ପ୍ରଧାନ କହିଛନ୍ତି, ଏବେ ବିମାନ ବନ୍ଦରରେ ଆଉ ପୂର୍ବ ଭଳି ଅସମ୍ଭାଳ ଭିଡ଼ ହେଉନାହିଁ। କମ୍ପାନୀର ସମସ୍ତ ସିଡ୍ୟୁଲ୍ଡ ଉଡ଼ାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ, କିଛି ଉଡ଼ାଣ ବାତିଲ ହେଉଛି। ଆଜି ୮ଟି ବିମାନର ଉଡ଼ାଣ ବାତିଲ ହୋଇଥିବା କମ୍ପାନୀ ଅବଗତ କରିଛି। ଅନ୍ୟପଟେ କ୍ଷମା ମାଗିଲେ ଇଣ୍ଡିଗୋର ଅଧ୍ୟକ୍ଷ ବିକ୍ରମ ମେହେଟ୍ଟା। ସେ କହିଛନ୍ତି, ଆମ 19 ବର୍ଷ ରେକର୍ଡରେ ଏହା ଏକ ଦାଗ। ଯାତ୍ରୀମାନଙ୍କୁ ନିରାଶ କରିଥିବାରୁ ଆମେ ଗଭୀର ଭାବରେ ଦୁଃଖିତ। ସେ ମଧ୍ୟ କହିଛନ୍ତି, ପ୍ରତିଦିନ 19,000 ଅଧିକ ବିମାନ ଚଳାଚଳ କରୁଛି। ସମସ୍ତ 138ଟି ଗନ୍ତବ୍ୟସ୍ଥଳ ସଂଯୋଗ ହୋଇଛି। ସମୟାନୁସାରେ କାର୍ଯ୍ୟଦକ୍ଷତା ସ୍ୱାଭାବିକ ହୋଇଛି। କମ୍ପାନୀ ସ୍ୱୀକାର କରିଛି, କିଛି ତ୍ରୁଟି ଥିବାରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି।
Over the past week, our airline has faced major operational disruptions that have affected many of our valued customers personally. On 3rd December, an unexpected chain of events led to large-scale flight cancellations. This continued into 4th and 5th December. Thousands of our passengers were left stranded. Many missed important family events, business commitments, medical appointments, and international connections. Baggage was delayed or misdirected. I know how much distress this has caused. I want to say very simply and very clearly, we are sorry. For the last several days, I have been urged to make a statement. However, I chose to wait because the board and I felt that our first duty was to support the CEO of IndiGo, Pieter Elbers, and his team, restore operations and help passengers who were affected. Pieter has already announced that operations are now stable. Today, we are operating over 1,900 flights. All 138 destinations are connected. On-time performance is back to normal high levels. With this stability achieved, I feel this is the right time for me to speak.
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ବିମାନ ବନ୍ଦର ପକ୍ଷରୁ କ'ଣ କୁହାଯାଇଛି? ଇଣ୍ଡିଗୋର ସବୁ ଉଡ଼ାଣ ବର୍ତ୍ତମାନ ସ୍ୱାଭାବିକ ହେଲାଣି ନା ଆଉ ବି କିଛି ଦିନ ଲାଗିବ? କେତେ ଫ୍ଲାଇଟ୍ କ୍ୟାନସଲ୍ ହେଉଛି ଏବେ?
ଦେଖନ୍ତୁ, ଆଜି ପାଇଁ ଆପଣ ଯଦି ଦେଖିବେ ପାଖାପାଖି 7ଟି ଫ୍ଲାଇଟ୍ କ୍ୟାନସେଲ ହେଇଛି ଏବଂ ଏ ନେଇକି ଗତକାଲିଠୁ ଭୁବନେଶ୍ୱର ବିମାନ ବନ୍ଦର ତରଫରୁ ଅବଗତ କରାଇ ଦିଆଯାଇଛି। ଗତକାଲି ଆପଣ ଜାଣିଥିବେ ଯେଭଳି ଭାବରେ ସ୍ଥିତି ସାରା ଦେଶରେ ଉପୁଜିଛି, ଏଥିପାଇଁ କେନ୍ଦ୍ର ବେସାମରିକ ବିମାନ ମନ୍ତ୍ରାଳୟ ଡିଜିସିଏର ଗୋଟେ 7 ଜଣିଆ ଟିମ୍ ମଧ୍ୟ ଗଠନ କରିଛି, ଯୋଉ ଟିମ୍ ଲଗାତାର ଭାବରେ ଇଣ୍ଡିଗୋ ବିମାନ କେମିତି ଚଳାଚଳ କରୁଛି, କୋଉଠି ତ୍ରୁଟି ରହୁଛି ତା ଉପରେ ସମୀକ୍ଷା କରିବେ। ଏବଂ ଯୋଉ ଇଣ୍ଡିଗୋର ହେଡକ୍ୱାର୍ଟର ଅଫିସ ରହିଛି ହରିୟାଣାରେ, ଗୁରୁଗାଁରେ, ସେଠି ମଧ୍ୟ ଟିମ୍ର ସଦସ୍ୟମାନେ ରହିବେ। ଏବଂ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ମଧ୍ୟ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯୋଉଠି କିଭଳି ଭାବରେ ଯାତ୍ରୀଙ୍କର କୌଣସି ତ୍ରୁଟି ନ ରହିବ ତାକୁ ଗୁରୁତ୍ୱ ଦିଆଯାଇଛି। ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ସୋସିଆଲ ମିଡିଆରେ ଏକ୍ସ ଜରିଆରେ ଗୋଟେ ଦିନ ପୂର୍ବରୁ ସୂଚନା ଦେଇ ଦିଆଯାଉଛି କୋଉ କୋଉ ବିମାନ କ୍ୟାନସେଲ ରହୁଛି।
ଧନ୍ୟବାଦ ରୋଶନ। ରହିଥିଲେ ଆମ ପ୍ରତିନିଧି ରୋଶନ ରଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।